4 ଦିନ ପରେ ମଧ୍ୟ ରହସ୍ୟ ଘେରରେ ରହିଛି ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା। ଶନିବାର କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ପୁନର୍ବାର କାଠିଆପଡ଼ା ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ସିସିଟିଭି କ୍ୟାମେରାରେ କିଛି ଏମିତି ପ୍ରମାଣ ରହିଛି, ଯାହା ଏହି ରହସ୍ୟ ମାମଲାର ରହସ୍ୟ ଖୋଲିପାରେ ବୋଲି ସୂଚନା ମିଳିଛି। କୁହାଯାଉଛି, ବୁଧବାର ସକାଳ 9:30ରୁ 10:30 ଭିତରେ ଏହି ଅଘଟଣ ଘଟିଛି। ଆଉ ସେଇ ଘଣ୍ଟାକ ଭିତରେ କ'ଣ ଘଟିଥିଲା, ତାର ପ୍ରମାଣ ଠୁଳ କରିବା ପାଇଁ ଲାଗି ପଡ଼ିଛି ପୋଲିସ। ବଡ଼ କଥା ରହୁଛି ଯେ ପଟ୍ଟାମୁଣ୍ଡାଇ ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ ରହିଛି ଏବଂ ବାରମ୍ବାର ପ୍ରଶ୍ନ ପଚରାଯାଉଛି, ବାପା ମାଙ୍କୁ ପ୍ରଶ୍ନ କରାଯାଉଛି ଏବଂ ଆଜି ସେ ସ୍ଥାନରେ ଯେତେବେଳେ ସିସିଟିଭି କ୍ୟାମେରା ଗୁଡ଼ିକ ରହିଛି, ତାକୁ ମଧ୍ୟ ତନଖି କରାଯାଇଛି। ସିସିଟିଭି କ୍ୟାମେରା ମଧ୍ୟ ଦେଖାଯାଇଛି ଏବଂ କେଉଁଠି କେତେବେଳେ ସେ ଝିଅ ଯିବା ଆସିବା କରୁଥିଲେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତା ସହିତ ଛାତ୍ରୀଙ୍କ ବାପା ମା, ପଡ଼ୋଶୀଙ୍କ ବୟାନ ଆଧାରକୁ ନେଲେ ଜଣାପଡ଼ୁଛି ଯେ ବୁଧବାର ସକାଳ 6ଟା ବେଳେ ଛାତ୍ରୀ ଜଣକ ନିଦରୁ ଉଠିବା ପରେ ଫୁଲ ତୋଳିବାକୁ ଯାଇଥିଲେ। 6:30 ବେଳେ କିଛି ଫୁଲ ସାମ୍ନା ଘର ବୁଢ଼ୀ ମାଉସୀଙ୍କୁ ଦେଇ ନିଜ ଘରକୁ ଚାଲି ଆସିଥିଲେ। ଝିଅ ଆଣିଥିବା ଫୁଲରେ ମା ଠାକୁର ପୂଜା ମଧ୍ୟ କରିଥିଲେ। ସକାଳ 7:30 ବେଳେ ଉଭୟ ବାପା ଏବଂ ମା ପଟ୍ଟାମୁଣ୍ଡାଇ ଚାଲି ଯାଇଥିଲେ। ସକାଳ 8:30 ବେଳେ ପଡ଼ୋଶୀ ଘର କୁନି ଝିଅ ଏବଂ ସେହି 9ଟା ବେଳେ ସେହି ଝିଅର ଜେଜେମା ଛାତ୍ରୀ ଜଣଙ୍କୁ ଦେଖିଥିବା କଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। ତେବେ ସକାଳ 9:30ରୁ 10:30 ଭିତରେ ଛାତ୍ରୀଙ୍କ ସହ ଏହି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ଛାତ୍ରୀ ଜଣକ ସକାଳ 7ଟାରୁ 8ଟା ଭିତରେ ନିଜ ପୁରୁଷ ବନ୍ଧୁଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ସେହି ହ୍ୱାଟ୍ସଆପ୍ ଚାଟ୍ରେ ଏମିତି କ'ଣ କଥାବାର୍ତ୍ତା ଥିଲା ଯେ ପରବର୍ତ୍ତୀ ସମୟରେ ଛାତ୍ରୀଙ୍କ ମୃତ୍ୟୁ ଘଟିଲା? ଘଟଣା ଦିନ ଛାତ୍ରୀଙ୍କ ଗତିବିଧି ଆଉ କ'ଣ ରହିଥିଲା, ତାହା ଜାଣିବା ପାଇଁ ଗାଁରେ ଲାଗିଥିବା କିଛି ସିସିଟିଭିର ମଧ୍ୟ ଯାଞ୍ଚ କରିଛି ପୋଲିସ। ଏସ୍ପି ନିଜେ ପୁଣି ଥରେ ଛାତ୍ରୀଙ୍କ ବାପା ମାଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି, ସେମାନଙ୍କ ବୟାନ ରେକର୍ଡ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ପହଞ୍ଚି ତଦନ୍ତ ଅଗ୍ରଗତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ଆଇଜିଙ୍କ ବୈଠକରେ ଏସ୍ପିଙ୍କ ସହିତ ତଦନ୍ତ ଅଧିକାରୀ, ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଫୋରେନ୍ସିକ୍ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ।
ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ पे ଆମେ ଲାଗୁଛି କି କୋ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଆଗେଇ ଯାଇଛି ସାର୍ ତଦନ୍ତ?
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍?